ପ୍ରତୀକ୍ଷାର ଅନ୍ତ ଘଟାଇ 2 ବର୍ଷ ପରେ ଆଡ଼ମ୍ବର ସହକାରେ ଆରମ୍ଭ ହୋଇଛି ଗଜପତି ଉତ୍ସବ। ଉତ୍ସବର ଆରମ୍ଭ ପୂର୍ବରୁ ଉତ୍ସବର ପରମ୍ପରା ଅନୁସାରେ ମହେନ୍ଦ୍ର ଶିଖରରୁ ଆସିଥିବା ମଶାଲକୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ରଖାଯାଇଥିଲା। ଏକ ପଟୁଆରରେ ଅଣାଯାଇ ଉତ୍ସବର ଶୁଭାରମ୍ଭ କରାଯାଇଛି। 18 ତାରିଖରୁ ଆସନ୍ତା 22 ତାରିଖ ଯାଏ ହେବାକୁ ଥିବା ଏହି ଉତ୍ସବକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଗଜପତି ଉତ୍ସବର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ବିଭିନ୍ନ ସରକାରୀ ଯୋଜନାକୁ ଉତ୍ସବରେ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ସୁସଜ୍ଜିତ କରି ସଚେତନତା ସୃଷ୍ଟି କରାଯାଉଥିବା ବେଳେ ଯାହାକୁ ବୁଲି ଦେଖିଛନ୍ତି ଉତ୍ସବର ପ୍ରଥମ ସନ୍ଧ୍ୟାରେ ଅତିଥିମାନେ।
ସାରା ଓଡ଼ିଶା ଆଜି ଉତ୍ସବ ମୁଖର। ହକି ସେକେଣ୍ଡ ଟାଇମ୍ ଯେଉଁ ୱାର୍ଲଡ କପ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଆସିଲା, ସେଥିପାଇଁ ଆହୁରି ଉତ୍ସବଟାକୁ ଆହୁରି ଦ୍ୱିଗୁଣିତ କରିଦେଇଛି ଲୋକଙ୍କ ଭିତରେ ଉତ୍ସାହ।
ଆଉ କିଛି ସମୟ ପରେ।
ତେଣୁ ସେ ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ଆଜି ଯେଉଁ ଗଜପତି ଉତ୍ସବ ଆରମ୍ଭ ହେଲା, ଉଦ୍ଘାଟନ ହେଲା, ସବୁ ବ୍ଲକରେ ହେଇଥିଲା, ସବୁ ବ୍ଲକରେ ଉତ୍ସାହର ସହିତ କରିଛନ୍ତି ଏବଂ ଗଜପତି ଜିଲ୍ଲାରେ ଆଜି ଏଠି ଆରମ୍ଭ କଲେ ଜିଲ୍ଲାସ୍ତରୀୟ ଉତ୍ସବ, ନିଶ୍ଚିତ ଭାବରେ ଅଛି ଉତ୍ସାହ ଅଛି ଲୋକଙ୍କ ଭିତରେ। ଏବଂ ଯେତେ ସବୁ ଆସିଛି ଷ୍ଟଲ୍ ମାନେ ମୁଁ ଦେଖୁଥିଲି, SHG group କୁହନ୍ତୁ, ପଲ୍ଲୀଶ୍ରୀ ମେଳା କୁହନ୍ତୁ, ଆପଣଙ୍କର କୃଷି ବିଭାଗ କୁହନ୍ତୁ, ସମସ୍ତଙ୍କର ଏବଂ ମହାରାଜାଙ୍କର ସମୟର ଯେଉଁ ଇଞ୍ଜିନ୍ ଯେଉଁ ଥିଲା, ରେଲ୍ ଇଞ୍ଜିନ୍, ତାକୁ ନେଇକରି ବହୁତ ସୁନ୍ଦର ହେଇଛି। ନିଶ୍ଚିତ ଭାବରେ ଲୋକମାନେ ଉପଭୋଗ କରୁଛନ୍ତି। କିନ୍ତୁ ମୋର ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ ଯେ ଉତ୍ସବ ଯେଉଁଥିପାଇଁ ହେଉଛି, ଏ ଅଞ୍ଚଳର କଳା ସଂସ୍କୃତି ଏବଂ ଅନ୍ୟ ଅଞ୍ଚଳରୁ, ଅନ୍ୟ ପ୍ରଦେଶରୁ, ଅନ୍ୟ ଜିଲ୍ଲାରୁ ଆସିଥିବା କଳା ସଂସ୍କୃତି ତାକୁ ସମସ୍ତେ ଉପଭୋଗ କରିବେ ଏବଂ ଭାବର ଆଦାନ ପ୍ରଦାନ ହେବ, ଭାଇଚାରା ରହିବ। ତେଣୁ ତାକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ତାକୁ ଉପଭୋଗ କରିବେ, ଏ ଆଶା ମୁଁ କରୁଛି। ଏବଂ ଏହି ଉତ୍ସବକୁ ପୁଣି ଥରେ ସମସ୍ତ ପାଇଁ ଶୁଭେଚ୍ଛା ଜଣାଇ ଏବଂ ମକର ସଂକ୍ରାନ୍ତି, ଆପଣଙ୍କର ଭୋଗୀ, ଆପଣଙ୍କର କାନୁଗୁ, ମୁକା କାନୁଗୁ ହେଲା ଏବଂ ନୂଆବର୍ଷ, ଏସବୁ ବିଭିନ୍ନ ଉତ୍ସବ, ଏସବୁକୁ ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଉତ୍ସବ ଆଣିଦିଏ କଳା ଓ ସଂସ୍କୃତିର ଆଦାନ ପ୍ରଦାନ। ପ୍ରଥମ ରଜନୀରେ ସ୍ଥାନୀୟ କଳାକାରଙ୍କ ଓଡ଼ିଶୀ ନୃତ୍ୟ ପରିବେଷଣରୁ ଆରମ୍ଭ ହୋଇଥିଲା। ପରେ ଆସାମର କଳାକାରଙ୍କ ଦ୍ୱାରା ବିହୁ, ଗୁଜରାଟ କଳାକାରମାନଙ୍କ ଦ୍ୱାରା ଆଦିବାସୀ ନୃତ୍ୟ, ସିନେ ତାରକା ସୂର୍ଯ୍ୟମୟୀ ମହାପାତ୍ର ଓ ସମ୍ବିତ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଆଧୁନିକ ନାଚ ଓ ଷ୍ଟାଣ୍ଡଅପ୍ କମେଡି ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏ ବାନ୍ଧି ରଖିପାରିଥିଲା। ପରେ ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ କଳାକାରମାନେ ନିଜ ନିଜ ନୃତ୍ୟ ପରିବେଷଣ କରିଥିଲେ। କଳାକାରମାନେ ଉତ୍ସବରେ ନିଜ ନିଜ କଳା ଉପସ୍ଥାପନ କରି ବେଶ୍ ଖୁସି ଅନୁଭବ କରିଛନ୍ତି। ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବହୁ ପ୍ରତୀକ୍ଷିତ କଳାକାର ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ତାର ମଜା ଉଠାଇବା ସହ ଉତ୍ସବକୁ ଉପଭୋଗ କରିବା ପାଇଁ ଆହୁରି ଅଧିକା ଭିଡ଼ ପରିଲକ୍ଷିତ ହେବାର ଆଶା କରାଯାଉଛି।
ଆଜି 2 ବର୍ଷ ପରେ ଆମର ଗଜପତି ଉତ୍ସବଟା ଆଉଥରେ କରାହେଇଛି। ଶୁଭାରମ୍ଭ ଆମର ଅଫିସିଆଲ ହେଲା ଆଉ ଐତିହାସିକ ଓଡ଼ିଶା ହକି ଟୁର୍ଣ୍ଣାମେଣ୍ଟ ପାଇଁ ବି ଆମର ଏଠି ପ୍ରସ୍ତୁତି କରାହେଇଛି। ବଡ଼ ସ୍କ୍ରିନ୍ ଆମର ଲଗାହେଇଛି। ଲୋକମାନେ ଏଠି ଆସିବେ, ସାଂସ୍କୃତିକ କାର୍ଯ୍ୟକ୍ରମର ଏମିତି ଏନ୍ଜୟ କରିବେ। ତା ସହିତ ଆମର ଏଠି ଯେଉଁ SHG group, ଅନ୍ୟ ବିକ୍ରି ଷ୍ଟଲ୍ ଗୁଡ଼ାକ ଅଛି, ତାର ବି ଜିନିଷ ଦେଖିପାରିବେ। ଆଉ ଆମର ଗଜପତି ଉତ୍ସବରେ ବହୁତ କଲଚରାଲ ଟ୍ରୁପ୍ସ ଗୁଡ଼ା ଆମେ ରଖିଛୁ। Please come and enjoy Gajapati Mahotsav. Thank you.
First time ମୁଁ ଆସିଲି ଗଜପତି ଉତ୍ସବରେ ସାମିଲ ହେଇଥିବାରୁ ବହୁତ ବଢିଆ। ମୋର ଜୀବନରେ ଏଇ ମହୋତ୍ସବ ମୋ ପାଇଁ ଗୋଟେ ନିଆରା ଥିଲା ଟିକେ। ଏଠାର ଟିକେ ଅଡିଏନ୍ସ, ଦର୍ଶକ ମାନେ ଯୋଉ ଅଛନ୍ତି ପାରଳାଖେମୁଣ୍ଡି ଗଜପତିରେ, ଓଡ଼ିଆ ଭାଇମାନେ, ଆମର ତେଲୁଗୁ ଭାଇମାନେ ଯୋଉ ଏନ୍ଜୟ କରୁଥିଲେ, ମୁଁ ବହୁତ ଖୁସି। ସ୍ପେଶାଲ thanks collector ମଧ୍ୟ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ସାର୍। ରେସ୍ପନ୍ସ ମୁଁ ଓଡ଼ିଆ କଳାକାର ହିସାବରେ କହିବି, ମୋର ମାନେ ମୁଁ ଭାବିକି ଆସିଥିଲି କିଛି ତେଲୁଗୁ କରିବି। ମୁଁ ଯେତିକି ଜାଣିଛି ସେତିକି ପ୍ରେଜେଣ୍ଟ କଲି। ମତେ ବହୁତ ଖୁସି ଲାଗିଲା। ଏ ଭାଷା, ଦୁଇଟି ଭାଷା ମିଶିକି ଯୋଉ ରହିଛନ୍ତି ଏଇଠି, ସେ ଯୋଉ ଭଲପାଇବା ରହିଛି, ଯୋଉ ଭାଇଚାରା ରହିଛି, ଏଇଟା କେବେ ଭୁଲି ହବନି। ଏ ଗୋଟେ ସବୁଦିନ ପାଇଁ ଗୋଟେ ସ୍ମୃତି ହେଇକି ରହିବ। ଆଉ ଏ ମାଟି ହଉଛି ଐତିହାସିକ ମାଟି, ମହାରାଜା ରାଜାଙ୍କ ମାଟି, ଗଜପତି ରାଜାଙ୍କ ମାଟି। ତ ଏଇ ମାଟିରେ ଯୋଉ ସମସ୍ତ ଭାଇଚାରା, ଯୋଉ ଭଲ ପାଇବା ରହିଛି, ଏଠାର MLA, ଏଠାର ଯୋଉ ମାନେ ଦର୍ଶକ, କଳା ସଂସ୍କୃତି ଯୋଉ ଯଦି ଭଲ ପାଉଛନ୍ତି ସାର୍, ମୁଁ ବହୁତ ଖୁସି। ମତେ ବହୁତ ଆପ୍ରିସିଏଟ କରିବାରୁ ମୁଁ ସମସ୍ତଙ୍କୁ ସ୍ପେଶାଲ thanks ଜଣାଉଛି।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।